ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂଶୀ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଭଲ ଚାହୁଁଛନ୍ତି, ତାହେଲେ ତୁଳସୀ ଗଛ ପାଖରେ ଏହି 5ଟି ଜିନିଷ ରଖନ୍ତୁ ନାହିଁ, ନହେଲେ ଘରକୁ ମାଡ଼ିଆସିଥାଏ ଅଶାନ୍ତି। ଯଦି ବା ଭୁଲରେ ଆପଣ ଏହା କରିବେ, ତାହେଲେ ମା ବୃନ୍ଦାବତୀ କ୍ରୋଧିତ ହୋଇଯାଆନ୍ତି ଏବଂ କେବେ ବି କ୍ଷମା କରନ୍ତି ନାହିଁ। ତୁଳସୀ ଗଛ ପାଖରେ କେଉଁ କେଉଁ 5ଟି ଜିନିଷ ରଖିବେ ନାହିଁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ବେଲ୍ ଆଇକନ୍ ଦବେଇ ଦେବା ଫଳରେ ଏମିତି ନୂଆ ନୂଆ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ବିନା ଭୋଗ ଲଗାଯାଏ ନାହିଁ। ହିନ୍ଦୁ ଶାସ୍ତ୍ରରେ ତୁଳସୀରେ 33 କୋଟି ଦେବାଦେବୀ ବାସ କରନ୍ତି ବୋଲି ମାନାଯାଏ। ଯେଉଁଠାରେ ମା ବୃନ୍ଦାବତୀଙ୍କ ପୂଜା ହୋଇଥାଏ, ସେହି ଘରକୁ କେବେ ବି ଦରିଦ୍ରତା ଆସେ ନାହିଁ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ତୁଳସୀରେ ବହୁତ ଔଷଧୀୟ ଗୁଣ ରହିଛି। ଆଉ ଶାସ୍ତ୍ର ମତରେ ମଧ୍ୟ ମା ତୁଳସୀଙ୍କୁ ମା ଲକ୍ଷ୍ମୀଙ୍କ ରୂପରେ ମନାଯାଇଥାଏ। ବୈଜ୍ଞାନିକଙ୍କ ମତ ଅନୁସାରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବହୁ ପ୍ରକାର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ମା ତୁଳସୀ ଯାହା ଉପରେ କ୍ରୋଧିତ ହୋଇଯାଆନ୍ତି, ତାହାର ବିନାଶ କରିଦିଅନ୍ତି। ସେଥିପାଇଁ ଆପଣମାନେ ଭୁଲରେ ବି ଏହି 5ଟି ଜିନିଷ ତୁଳସୀ ପାଖରେ ରଖନ୍ତୁ ନାହିଁ, ନହେଲେ ଘରକୁ ମାଡ଼ିଆସିଥାଏ ଅଜଣା ବିପତ୍ତି। ଘରର ଉନ୍ନତି ହେବା ଦୂରର କଥା, ଘରର ଅବନତି ହେବାକୁ ଲାଗିଥାଏ। ତୁଳସୀ ବିନା ଯେତେ ଭୋଗ, ମୋତେ ନ ହୁଏ କେବେ ଯୋଗ। ତେଣୁ ସେହି ତୁଳସୀ ବୃକ୍ଷକୁ ଆମେ ନିତି ସକାଳ ପାଇଲେ ପୂଜା କରୁ, ଯାହା ବୃନ୍ଦାବତୀ ମା ନାମରେ ନାମିତ ହୋଇଛନ୍ତି। ଘରର ଡାହାଣ ପାର୍ଶ୍ୱରେ ବୃନ୍ଦାବତୀ ମା ଥାଆନ୍ତି। ଆପଣ ଯୁଆଡ଼େ ଯାଉଛନ୍ତି, ମା ବୃନ୍ଦାବତୀଙ୍କୁ ଦର୍ଶନ କରି ଯାଆନ୍ତୁ, ଅତିଶୟ ଶୁଭ ହେବ। ବୃନ୍ଦାବତୀ ମାଙ୍କ ମୂଳରୁ ମାଟି ଯଦି ମଥାରେ ଲଗେଇ ଆପଣ ଯାଉଛନ୍ତି, ଆପଣଙ୍କର ଐଶ୍ୱର୍ଯ୍ୟ ବଢ଼ିଥାଏ। ଚାଲନ୍ତୁ ଆମେମାନେ ଜାଣିବା ସେଇ 5ଟି ଜିନିଷ ବିଷୟରେ, ଯେଉଁ 5ଟି ଜିନିଷ ମା ବୃନ୍ଦାବତୀଙ୍କ ପାଖରେ ଜମା ବି ଆମେ ରଖିବା ନାହିଁ। ଭଗବାନ ଗଣେଶଙ୍କୁ ତୁଳସୀ ଗଛ ପାଖରେ ରଖନ୍ତୁ ନାହିଁ। କେତେକ ଲୋକ କ'ଣ କରନ୍ତି, ଗଣେଶ ମୂର୍ତ୍ତି ଭାଙ୍ଗିଗଲା ପରେ ତୁଳସୀ ଗଛ ପାଖାପାଖି ରଖିଦିଅନ୍ତି, ଯାହା ଘର ପାଇଁ ଶୁଭଦାୟକ ନୁହେଁ। ଏହା କରିବା ଦ୍ୱାରା ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ମା ବୃନ୍ଦାବତୀଙ୍କ ପୀଢ଼ ଚାରିପାଖ ସଫାସଫି ରଖନ୍ତୁ। ଆଉ ଯଦି ସଫାସଫି ରଖୁନାହାନ୍ତି, ତାହେଲେ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି ଆଉ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି, ଆପଣଙ୍କ ଘରୁ ଚାଲି ଯାଇଥାନ୍ତି। ସେଥିପାଇଁ ତୁଳସୀ ଗଛ ଚାରିପାଖ ସବୁବେଳେ ସଫା ରଖନ୍ତୁ। ତୁଳସୀ ଗଛ ପାଖରେ କପଡ଼ା ଶୁଖାନ୍ତୁ ନାହିଁ। ଯେଉଁ ଘରେ ତୁଳସୀ ଗଛ ପାଖରେ କପଡ଼ା ଶୁଖାଯାଇଥାଏ, ସେଇ ଘରେ ପଜିଟିଭ୍ ଏନର୍ଜି ନଷ୍ଟ ହୋଇଯାଇଥାଏ। ମାତା ତୁଳସୀ କ୍ରୋଧିତ ହୋଇଯାଇଥାନ୍ତି ଆଉ ଏହି କାରଣ ଲାଗି ଦରିଦ୍ରତା ମାଡ଼ି ଆସେ। ସେଥିପାଇଁ ତୁଳସୀ ଗଛ ପାଖରେ କପଡ଼ା ଶୁଖାନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ, ଅଯଥା ଘର ବର୍ବାଦି ହୋଇଯିବ। ତା ସହିତ ଧନର ଦାତ୍ରୀ ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ତୁଳସୀ ଗଛ ଚାରିପାଖ କି ଆଖପାଖରେ ବି ଜୋତା ଚପଲ ରଖନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଭୁଲରେ ବି ଶିବଲିଙ୍ଗ ରଖନ୍ତୁ ନାହିଁ। ଆଉ ଯଦି ଭୁଲରେ ବି ଏମିତି କରୁଛନ୍ତି, ତାହେଲେ ଘରକୁ ମାଡ଼ି ଆସେ ଅକାଳ ବିପତ୍ତି। ଭଗବାନ ଶିବଙ୍କର କ୍ରୋଧ ମଧ୍ୟ ବଢ଼ିଯାଇଥାଏ। ଭଗବାନ ଶିବଙ୍କର କ୍ରୋଧର ଶିକାର ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ମା ବୃନ୍ଦାବତୀଙ୍କ ପାଖରେ କେଉଁ କେଉଁ ୫ଟି ଜିନିଷ ରଖିବେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓଁ ନମଃ ଶିବାୟ।